ବେହାଲ ହେବାକୁ ଯାଉଛି କଣାସର ସ୍ଥିତି। ରାଜୁଆ, ଦୟା ଏବଂ ମକରା ନଦୀରେ ବନ୍ୟା ଜଳ ନିଷ୍କାସନ ହେଉଛି ଚିଲିକା ଅଭିମୁଖେ। ଧୀରେ ଧୀରେ ପଛପଟର ଦୃଶ୍ୟ ଯଦି ଦେଖିବେ, ଏ ଯୋଉ ପରିବା ଆଉ କିଛି ସମୟ ପରେ ଭିତରେ ଇଏ ବୁଡ଼ିବାରେ ଯିବ। କେମିତିକା ଏଇ ଯୋଉ ଔଷଧ ଏବେ ପକଉଛନ୍ତି, ଆପଣଙ୍କର ତ ସେପଟ ଆଡୁ ବୁଡ଼ି ବୁଡ଼ି ଆସିଲେଣି, ଅନେକ ଅଛନ୍ତି ସେମିତି ତୋଳି ନେଇଗଲାଣି। କଣ ଏଇନେ ସବୁ ବିଲର ସ୍ଥିତି କହିଲେ?
ବୋଧେ ଅଧିକା ପାଣି ହବ, ଇଏ ବୁଡ଼ିଯିବ, ସବୁ ବୁଡ଼ିଯିବ। ଆଗକୁ କାଲିକି ଏରା ସବୁ ଏତେ ପାଣି ହେଇଥିବ, ଏରା ସବୁ ନାକେଇ ଯାଇଥିବ। ତାପରେ ଆସ୍ତେ ଆସ୍ତେ ପାଣି ବଢୁଛି। କାଲି କିଛି ନଦୀ ନଥିଲା, ପରଦିନ
ତୋଳି ସାରିଲାଣି ସବୁ କଷି ମସି ନା ନାଇଁ?
ନାଇଁ, କଷିଟା ତୋଳା ହେଇ ସବୁ। ଆଉ ଯାହାର ହେଲା ପାଣି ବୁଡ଼ିଯିବ ତ ଔଷଧ ପକେଇ ଦଉଛୁ। କଣ କି ଏଟା ପିମ୍ପୁଡ଼ି ପୁଣି ଚଢି ଯାଉଛନ୍ତି, ପକେଇ ଦଉଛୁ।
ଆଉ ଜଣେ ଚାଷୀ ମଧ୍ୟ ଆସୁଛନ୍ତି, ଲଙ୍କା ଗଛ ଉପାଡ଼ିକିରି ଆସୁଛନ୍ତି। ଆମେ ସିଧାସଳଖ ମଧ୍ୟ ପଚାରି ବୁଝିବା କୋଉଭଳି ଭାବରେ। ମଉସା, ଇଏ ସବୁ କଣ ସବୁ ଗଛ?
ଇଏ ସବୁ ଲଙ୍କା ଗଛ ଉପାଡ଼ା ହେଇକି ଆଉଛି ସବୁ। ସବୁ ଲଙ୍କା, ଭେଣ୍ଡି, ବାଇଗଣ, ଛଚିନ୍ଦ୍ରି ସବୁ, କାଙ୍କଣ, ପୋଟଳ ସବୁ ବୁଡ଼ି ସାରିଲି।
ଏଇ ଯୋଉ ଲଙ୍କା ଗଛ ଉପାଡ଼ିକିରି ନେଇ ଆସିଛନ୍ତି, କଣ ଆଜ୍ଞା ଦେଖିଲେ?
ଲଙ୍କା ଗଛ ଉପାଡ଼ିକି ତୋଳି ଦେବୁ ଉପରେ, ଆଉ ଲଙ୍କା ଉପାଡ଼ା ହେଇକି ଆଉଛି, ଉପରେ ତୋଳା ହବ ଆଉ।
କେତେ ଖଣ୍ଡେ ଏମିତି ନେଇ ଆସିଛନ୍ତି?
ଆଇଛି ଅଧ ଶଗୁଟା ଖଣ୍ଡେ।
ଏବଂ ସବୁ ଯୋଉ ବୁଡ଼ିଲାଣି ପଛପଟରେ ସବୁ କଣ କଣ ଫସଲ?
ସବୁ ବୁଡ଼ିଗଲେ, ଆଉ ଢିପ ଢିପା ଟିକେ ଟିକେ ଅଛି, ଇଏ ବୁଡ଼ିଯିବ ସନ୍ଧ୍ୟା ସୁଦ୍ଧା ସବୁ।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖୁଥିବେ, ଗୋଟେ ଚାଷୀର କୋଉଭଳି ଭାବରେ ସ୍ଥିତି ଏବଂ ଅନୁମାନ କରିପାରୁଥିବେ କି କେମିତି ସବୁ ରହିଛି। ଏବଂ ଆଉ ଜଣେ ଭାଇ ବି ମଧ୍ୟ ଆମର ଅଛନ୍ତି। ଭାଇ, କଣ କଣ ସବୁ ତୋଳୁଛନ୍ତି, କଣ କଣ ସବୁ ଆଜ୍ଞା ତୋଳା ତୋଳି ସବୁ କରିସାରିଲେଣି ଚାଷୀ?
ଆଉ ସବୁ ଯାହା ଅଛି ସବୁ ଶେଷ ହେଲାଣି। ଆଉ ଯାହା ଅଛି ଅଳ୍ପ ସମୟ ଭିତରେ ତ ପାଣି ବୁଡ଼ିଯିବ, ଆଉ କ'ଣ ତୋଳା ତୋଳି କରିବେ ସବୁ।
କଣ କଣ ସବୁ ଭିତରେ ଆଡେ ସବୁ ବୁଡି ବୁଡି ଆସୁଛି?
ସବୁ ବୁଡ଼ି ବୁଡ଼ି ସେଠୁ ଆସୁଛି ସବୁ, ଆଉ ଏଣିକି ଆଉ କିଛି ବାହାରିବନି।
କଣ କଣ ସବୁ ଚାଷ?
କାଙ୍କଣ, ପୋଟଳ, କଲରା ଫଲରା ସବୁ ଜିନିଷ ସବୁ ତ ବୁଡ଼ିଗଲାଣି, ଆଉ କିଛି ବାହାରିବନି ଏଣିକି। ଆଉ ଖାଇବାକୁ ବି ଚାଷୀ ଏଠି କିଛି ପାଇବେନି।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ କଣାସ ଅଞ୍ଚଳର ଚାଷୀମାନଙ୍କର ଇଏ ହେଉଛି ଅବସ୍ଥା। ଆମେ କୋଉଠି ନା କୋଉଠି ଆମେ କହିପାରିବା କି ଯୋଉ ଇଏ ଘଟଣାକୁ ଚାଷୀମାନଙ୍କର ସ୍ଥିତି, ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଉପରେ କୋଉଭଳି ଭାବରେ ପ୍ରଭାବ ପଡୁଛି କଣାସର ଏ ବନ୍ୟା ପାଇଁ। କଣାସରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।